ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ। ଭିଜିଲାନ୍ସ ପଞ୍ଝାରେ ଫସି ଗିରଫ ହେଲେ। ତାଙ୍କ ନିକଟରୁ ନଗଦ 7,50,000 ଟଙ୍କା ଜବତ କଲେ ଭିଜିଲାନ୍ସ ଅଧିକାରୀମାନେ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଶତପଥୀ ଆଇଆଇସି ଗିରଫ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅଧିକାରୀଙ୍କୁ ଟାଙ୍କୁଆ ଗ୍ରାମ ନିକଟରେ ଗୋଟିଏ ବସ୍ ଯୋଗେ ସେ ନିଜ ଗ୍ରାମକୁ ବୈପାରିଗୁଡ଼ାଠାରୁ କଟକ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଅଧିକାରୀ ସନ୍ଦେହ କରି ଉକ୍ତ ବସ୍କୁ ଚଢ଼ଉ କରିଥିଲେ। ବୈପାରିଗୁଡ଼ା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଶତପଥୀ ନିକଟରୁ ନଗଦ ଟଙ୍କା ସହିତ ଜୟପୁର ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ଅଟକାଇଥିଲା। ତାଙ୍କ ନିକଟରୁ ପାଖାପାଖି 2,70,000 ନଗଦ ଉଦ୍ଧାର କରାଯାଇଥିଲା, ଯାହାର ସମ୍ପତ୍ତିର ବିବରଣୀ ସେ ସନ୍ତୋଷଜନକ ଭାବରେ ଭିଜିଲାନ୍ସ ଅଧିକାରୀଙ୍କୁ ବୁଝାଇ ପାରିନଥିଲେ। ଟଙ୍କାର ବିବରଣୀ ଦେବାରେ ଅସମର୍ଥ ହେଲେ। ବୈପାରିଗୁଡ଼ା ପୋଲିସ ଷ୍ଟେସନରେ ଥିବା ତାଙ୍କ ଅଫିସ ଚାମ୍ବର ଯାଞ୍ଚ କରି 1,80,000 ଟଙ୍କା ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ବୈପାରିଗୁଡ଼ାରେ ଠାରେ ଥିବା ତାଙ୍କ ସରକାରୀ କ୍ୱାର୍ଟରରୁ 3 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ମୋଟ ନଗଦ 7.5 ଲକ୍ଷ ଟଙ୍କା ଜବତ କରାଯାଇଛି। ତାଙ୍କୁ ଅଟକ ରଖାଯାଇଛି ଏବଂ ଏ ସମ୍ପର୍କରେ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ରିପୋର୍ଟ ଅନୁସରଣ କରି ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।